ଆପଣ ଦେଖନ୍ତୁ, ସାଇବର ସୁରକ୍ଷା ଏକ ନୂଆ ଚ୍ୟାଲେଞ୍ଜ ଆମ ପାଇଁ ଉପସ୍ଥିତ ହେଇଛି। ତା ପାଇଁ ଓଡ଼ିଶା ସରକାର ତରଫରୁ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 ଆରମ୍ଭ ହେଇଛି। ତାର ଥିମ୍ ଲାଇନ୍ ହିଁ ଅଛି, ରୁହନ୍ତୁ, ଯାଞ୍ଚ କରନ୍ତୁ और ସୁରକ୍ଷିତ ରୁହନ୍ତୁ। ସାଇବର ସିକ୍ୟୁରିଟି ଆମର ଏବେ ଡିଜିଟାଲ ଫୁଟପ୍ରିଣ୍ଟ ଯେମିତି ଇଣ୍ଡିଆରେ ବଢ଼ୁଛି, ସବୁ ଟ୍ରାଞ୍ଜାକ୍ସନ୍ ହେଲା DBT ମୋଡ଼ରେ ହେଉଛି, UPIରେ ହେଉଛି। ଆମର ପିଲାମାନେ, ଆମର ପପୁଲେସନ୍ ଅଛି, ଗୁଡ଼ାଏ ପ୍ଲାଟଫର୍ମରେ ନିଜେ ଏବେ ସାଇବର ମାନେ ଡିଜିଟାଲ ପ୍ଲାଟଫର୍ମରେ ଆସିଯାଇଛି। ତ ସାଇବର ସିକ୍ୟୁରିଟି ଏକ ଇମର୍ଜିଂ ଚ୍ୟାଲେଞ୍ଜ और ତା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ମାନେ ସ୍ପେଶାଲି ଆମର ପୋଲିସ ୱିଙ୍ଗ ତରଫରୁ ଏ ବଡ଼ ପ୍ରୋଗ୍ରାମ ନିଆଯାଇଛି କି ଆଜି ସାଇବର ରଥରେ ଉଦ୍ଘାଟନ ହେଇକି 19 ଦିନ ସେ ପୁରା କୋରାପୁଟ ଜିଲ୍ଲାରେ ବୁଲିବ।
ଆଜି ଆମେ ଦେଖୁଛେ କି ଆମର ସୋସାଇଟିରେ ଟେକ୍ନୋଲୋଜିରେ ୟୁଜ୍ ବଢ଼ିଯାଇଛି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି और ସ୍ମାର୍ଟଫୋନ୍ରେ ଆମର ପେମେଣ୍ଟ ଆପ୍ ରହୁଛି, ଗୁଡ଼ାଏ ଆପ୍ ରହୁଛି। ତ ସେଥିପାଇଁ ଏଇଟା ସାଇବର ସଚେତନା କ୍ୟାମ୍ପେନ୍ କରାଯାଇଛି। ଆମର ଏଇଟା ପୁରା ଅଲ୍ ଓଭର ଓଡ଼ିଶା ୱାଇଡ୍ ଏଇଟା କ୍ୟାମ୍ପେନ୍ ଚାଲିଛି। ଆମର ପୁରା ଗୋଟେ ମାସ ପାଇଁ ଏଇଟା କ୍ୟାମ୍ପେନ୍ ଚାଲିବେ। ଆଜି ଆମର ଏଇଟା ଇନଗ୍ରେସନ୍, କୋରାପୁଟ ଜିଲ୍ଲାରେ ଇନଗ୍ରେସନ୍ ହେଇଥିଲା। और ଏଇଟା ଯେଉଁ ଆମର ସାଇବର ରଥ ଅଛି, ଏଇଟା ଆମର ସବୁ ଗାଁ ଗାଁ, ପଞ୍ଚାୟତ ଲେଭେଲ और ଆମେ ଏଥର ପ୍ଲାନ୍ କରୁଛି କି ଯେଉଁ ବିଭିନ୍ନ ସୋସାଇଟିରେ ବିଭିନ୍ନ ବର୍ଗ ଅଛି, ସିନିୟର ସିଟିଜେନ୍ସ ହେଲା ୟା ଆମର ଯେଉଁ ଗାଁ ଲୋକ ହେଇଛନ୍ତି, ଆମେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର କୋରାପୁଟରେ ହାଟ ଅଛି, ଆଙ୍କାଡାଲି ହାଟ ହଉ, କୁଦଲି ହାଟ ହଉ, ସବୁ ଜାଗା ଆମେ ଏଇଟା ସାଇବର ସଚେତନା ପ୍ରୋଗ୍ରାମ ଆମେ କରିବେ। और ଆମର ଏଠି ନାଲକୋ ଅଛି, ଆମର BSF ଯବାନ ମାନେ ଏଠି ରହୁଛନ୍ତି, ଆମର HAL ଲୋକମାନେ ରହୁଛନ୍ତି। ଆମର ଗୁଡ଼ାଏ କମ୍ପ୍ଲେନ୍ ଆସୁଛି କି HAL employee ୟା ନାଲକୋରେ ଏମ୍ପ୍ଲୟି ସାଇବର ଠକେଇରେ ଶିକାର ହେଇଗଲେ। ତ ତାଙ୍କୁ 1930 ଉପରେ ଗୁଡ଼ାଏ କମ୍ପ୍ଲେନ୍ ଯାଉଛି और କିଛି କେସ୍ ଆମର ସାଇବର ଥାନା ଆମର ହେଇଛି କୋରାପୁଟ ଜିଲ୍ଲାରେ, ସେ ସାଇବର ଥାନାରେ ବି ଆମର କିଛି କେସ୍ ଆସୁଛି ଆମର।